ସରସ୍ୱତୀ ମହାମାୟେ ଦେବୀ କମଳଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରା ସାକ୍ଷାତ ମାଧବଂ ଗଣଦୈବତଂ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟଃ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ସର୍ବପ୍ରଥମେ ବାବୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଯେହେତୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିଛେ ବାବୁ, ସର୍ବପ୍ରଥମେ ସେ ପରବ୍ରହ୍ମ ପୁରୁଷଙ୍କ ଚରଣାରବିନ୍ଦରେ ଏ ଆତ୍ମାକୁ ନିବେଦନ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜଗଦମୁଖୀ, କଳିଯୁଗରେ ଭଗବାନଙ୍କ ନାମକୁ ଯଦି ସ୍ମରଣ କରିବୁ, ତାହେଲେ ତ୍ରିତାପ ବାଧା ଲାଗିବ ନାହିଁ। ତେଣୁ ଭଗବାନଙ୍କର କେଉଁ ନାମକୁ ସ୍ମରଣ କରିବୁ ବାବୁ? ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର। ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେ ପଦ ସୁର ନରେ ବନ୍ଦିତ ରାଜୀବ ନେତ୍ର। ବିଶ୍ୱାମିତ୍ର ସଙ୍ଗେ ବନେ ଧନୁ ଜମାରି, କାମ୍ୟକ ବନେ ତାରିଲ ଗୌତମ ନାରୀ। ରଙ୍ଗା ଚରଣରେ ଗଙ୍ଗା ବହିବାରୁ, ରଙ୍ଗା ଚରଣରେ ଗଙ୍ଗା ବହିବାରୁ, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ରାଜୀବ ନେତ୍ର। ସପ୍ତ ଯୋଜନ ସାଗରେ ବାନ୍ଧିଲ ବନ୍ଧ, ସୋବଂଶେ ନାଶ କରିଲ ସେ ଦଶ ସ୍କନ୍ଧ। ଲିଙ୍ଗରାଜ ଭାଳେ ଅନ୍ତିମ କାଳେ ଦର୍ଶନ ଦେବ ହେ ସୀତାକାନ୍ତ ରାଜୀବ ନେତ୍ର। ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କ ମାରୀଚ ମର୍ଦନ, ବିଷାର୍ଥେ କଦଳୀ ଚୈବ କୁର୍ବନ୍ତୁ ତେ ମଙ୍ଗଳ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠାକୁର ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ମାଉସୀ ମାନଙ୍କର ଏବଂ ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ କନ୍ଧବେରିଣୀ ଗ୍ରାମବାସୀ ମାନଙ୍କର, ଧର୍ମ ଯୁଧିଷ୍ଠିର ଶ୍ୟାମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର ଏବଂ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ସାରା ରାଷ୍ଟ୍ରର ସାରା ବିଶ୍ୱର ସର୍ବ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ଉଦାନନ୍ଦେ କବାର ହରି ହରି ଭଲା।